ମହାପାତ୍ର।
ସୁଶୀଲ କୁମାର ମହାପାତ୍ର, ସ୍ୱାଗତ କରୁଛି MLF news 24କୁ।
ଜୟ ଜଗନ୍ନାଥ। MLF ନ୍ୟୁଜ୍ର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ନବବର୍ଷର ଶୁଭେଚ୍ଛା। ଜଗନ୍ନାଥ ପ୍ରାର୍ଥନା କରୁଛି ସମସ୍ତ ଦର୍ଶକମାନଙ୍କର ଏମିତି MLF channel ପ୍ରତି ଭଲ ପାଇବା ଥାଉ। ଦେଖନ୍ତୁ, ସମସ୍ତଙ୍କର ଆନ୍ତରିକ ଶୁଭେଚ୍ଛା।
ବହୁତ ବହୁତ ଧନ୍ୟବାଦ ସୁଶୀଲ ଭାଇ। ଯାହା ମୁଁ କହିଲି, ଓଡ଼ିଶାବାସୀ ଜଲିଉଡ଼ର ଜଣେ ଚକୋଲେଟ୍ ହିରୋର ପରିଚୟ ଦେଇ ଆସିଛନ୍ତି ଆପଣଙ୍କୁ ନା ଆକ୍ସନ୍ କହିବେ, ଆକ୍ସନ୍ ଅଛି?
ନା, ନିଶ୍ଚୟ ତ ଦର୍ଶକମାନଙ୍କ ଭଲ ପାଇବା ସେହି ଚକୋଲେଟ୍ ହିରୋ। ସବୁ ଟ୍ରାଜେଡି ପଜିଟିଭ୍ ସବୁ ବି ଅଭିନୟ କରେ, କିନ୍ତୁ ଦର୍ଶକମାନଙ୍କ ଭଲ ପାଇବା ସେମିତି ଯାତ୍ରା ଜଗତର ଚକୋଲେଟ୍ ହିରୋ ହିସାବରେ ପରିଚିତ ହେଇ ଆସିଛି।
ସୁଶୀଲ ମହାପାତ୍ର ଜଣେ ଶିକ୍ଷକଙ୍କର ସୁପୁତ୍ର, କିନ୍ତୁ ଯାତ୍ରା ଜଗତକୁ କାହିଁକି ବାଛି ନେଲେ?
ବାପା ଆମର ଥିଲେ, ଟିଚର ଥିଲେ। ଆମ ଫ୍ୟାମିଲି ବି ଏଜୁକେଟେଡ଼ ସମସ୍ତେ। ଭାଇ ବି ହାଇସ୍କୁଲ ହେଡ଼ମାଷ୍ଟର, ଭାଇ ଜଣେ ରେଲୱେ, ଆଉ ମୁଁ ବି BSc ପରେ BD ବି କମ୍ପ୍ଲିଟ୍ କରିଛି। ଆଉ କଳା ପ୍ରତି ଦୁର୍ବଳତା କଳାକୁ ମୋତେ ଟାଣି ଆଣିଛି। କଳା ପ୍ରତି ଭଲ ପାଇବା, କଳା ପ୍ରତି ଦୁର୍ବଳତା ମୋତେ କଳାକୁ ଟାଣି ଆଣିଛି।
ବହୁତ ଶିକ୍ଷିତ ଯୁବକ ଯୁବତୀ ଏଣ୍ଟ୍ରି କରୁଛନ୍ତି। ବହୁତ ସୁନ୍ଦର ଅଭିନେତା ଅଭିନେତ୍ରୀ, ଯିଏକି ଉଚ୍ଚ ଶିକ୍ଷିତ ଅଭିନେତା ଅଭିନେତ୍ରୀ ଏଣ୍ଟ୍ରି କରୁଛନ୍ତି। କିନ୍ତୁ ଗୋଟିଏ ଦୁଃଖର ବିଷୟ, ବର୍ତ୍ତମାନ ଗୋଟିଏ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଅଶ୍ଳୀଳତା, ଆଇଟମ୍ ଗାର୍ଲ। ଏ ବିଷୟ ନେଇ କ'ଣ କହିବେ? ଆପଣଙ୍କର ମତ କ'ଣ ରହିବ?
ଦେଖନ୍ତୁ, ଏଇ ଯେଉଁ ଅଶ୍ଳୀଳତା ଓଡ଼ିଶା କଳା ସଂସ୍କୃତିକୁ ମାନେ ଅବନତି ଆଡ଼କୁ ଟାଣି ନେଉଛି। ଦର୍ଶକ ଦେବତାମାନଙ୍କୁ ମୁହଁ ଫେରାଉଛନ୍ତି ଯାତ୍ରାକୁ ଦେଖିବା ପାଇଁ। ଓ ଏଇ ଆଇଟମ୍ ଗାର୍ଲ ଯେଉଁ ଅଶ୍ଳୀଳତା କୁହାଯାଉଛି ଯେ ସମସ୍ତେ କହୁଛନ୍ତି ପଦକ୍ଷେପ, ଦୃଢ଼ ପଦକ୍ଷେପ ନେବା କଥା ଯେ ଦେଖନ୍ତୁ, ଅଶ୍ଳୀଳତା ବର୍ତ୍ତମାନ ଏଇ ମଞ୍ଚରେ ପ୍ରଥମ ଦିନ ଆମର ଯାହାକୁ ଡକାଗଲା, କେହି ଲେଡ଼ିସ୍ ନାହାନ୍ତି। ମାନେ ଗୋଟେ କଳା ବଞ୍ଚିବାକୁ ହେଲେ ଯେ ସମସ୍ତେ ଆସି ନାଟ ଦେଖିବା ଦରକାର। ତେଣୁ ଅଶ୍ଳୀଳତା ହେଲାକୁ ସଂସ୍କୃତି ଅପସଂସ୍କୃତିରେ ପହଞ୍ଚୁଛି। ତେଣୁ ଅଶ୍ଳୀଳତାର କୌଣସି ଆବଶ୍ୟକତା ନାହିଁ। କମିଟି ବନ୍ଧୁମାନେ ଯେଉଁ ଧର ଲାଭ ପାଇଁ ଆଣୁଛନ୍ତି, କିନ୍ତୁ ସେଇଟା ଆଣିବା ଦ୍ୱାରା ବାପ, ମା, ଭାଇ, ଭଉଣୀ ଏମାନେ ବସିକିରି ଏକାଥରେ ଏକା ସାଙ୍ଗେ ନାଚ ଦେଖିବା କଷ୍ଟ ହୋଇପଡ଼ିବ। କାହିଁକିନା ଅଶ୍ଳୀଳତା କ'ଣ, ସାଙ୍ଗସାଥି ଧର 8-10 ଜଣ ପୁଅ ପିଲା ହେଇଛନ୍ତି, ବସି ଦେଖିଦେଲେ ଗୋଟା ଆଜ ଲିଜିବୁଲ୍ ହେଇପାରିବ। କିନ୍ତୁ ବାପା, ମା, ଭାଇ, ଭଉଣୀ, ସାନ ଭଉଣୀ ସବୁ ବସିଥିବେ, ସେ ଯେଉଁ ଅଶ୍ଳୀଳତା ଅଙ୍ଗ ପ୍ରଦର୍ଶନ କଲେ ସେ ଦେଖିବା ବହୁତ ଦୃଶ୍ୟ ପଟୁ ହେଉଛି, ବହୁତ କଷ୍ଟ ଲାଗୁଛି। ଆଉ ଏଇଟା ନ ହେବା ଉଚିତ, ଆବଶ୍ୟକ ହିଁ ନାହିଁ। ତେଣୁ ଏଇସବୁ ହେଇକିରି ଆମ କଳାକୁ ମାନେ ଯେଉଁଟା ଅବନତି ଆଡ଼କୁ ଟାଣି ନେଉଛି। ଦର୍ଶକମାନେ ଯାତ୍ରାରୁ ବର୍ତ୍ତମାନ ମୁହଁ ଫେରେଇ ନେଉଛନ୍ତି କେବଳ ଏଇଥିଲାଗି। ଏଗୁଡ଼ାକୁ ପ୍ରଶ୍ରୟ ଦେବା କଥା ନୁହେଁ।
ଯେତେବେଳେ ଆପଣ ଯାତ୍ରାକୁ ବାଛିଲେ, ସେତେବେଳେ ନିଶା ନା ପେଶାରେ ବାଛିଥିଲେ?
ମୁଁ ଯାତ୍ରା ଭିତରେ ବାଛିଥିଲି, ମାନେ ନିଶାରେ ଆସିଥିଲି। କଳାକୁ ଭଲ ପାଇବା, ଅଭିନୟ କରିବା। ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲି, ୱାନ୍ ଆକ୍ଟ ପ୍ଲେ କରେ। ୱାନ୍ ଆକ୍ଟ ପ୍ଲେ ସେତେବେଳେ ଆମର ଯେଉଁ ଥିଲା 13ଟା ଜିଲ୍ଲା ଥିଲା, ସେଥିରେ ମୁଁ ପୋଜିସନ୍ ନେଇଥିଲି। କିନ୍ତୁ ଏଇ ୱାନ୍ ଆକ୍ଟ ପ୍ଲେ ଏକକ ଅଭିନୟ ଭଲ ପାଇବା ନିଶାଟା ମୋତେ ଟାଣି ଆଣିଥିଲା କଳାକୁ। ସେଇଟା ବର୍ତ୍ତମାନ ପେଶାରେ ପରିଣତ ହେଇଯାଇଛି।
ଯେମିତିକି କଥାରେ ଅଛି, କଳାକାରମାନେ ନିଜେ କାନ୍ଦି ଅନ୍ୟକୁ ହସାଇବା, ଏ ଯେଉଁ କଥା, ଏଇଟା ତ ନିଶ୍ଚିତ ଆମେ ବି ହୃଦୟଙ୍ଗମ କରୁଛୁ, କଳାକାରମାନେ କାନ୍ଦି ଅନ୍ୟକୁ ହସାଇବା। କିନ୍ତୁ ଏ ଯେଉଁ ନିଜେ କାନ୍ଦି ଅନ୍ୟକୁ ହସାଇବା, ଆ ପଛରେ ଆପଣଙ୍କର କିଛି ଅଭୁଲା ସ୍ମୃତି, କିଛି ଅତୀତ ବିଷୟରେ ଜାଣିବା ପାଇଁ ଚାହିଁବୁ।
ବହୁତ ଅଭୁଲା ସ୍ମୃତି ଅଛି। ଦର୍ଶକ ବନ୍ଧୁ, ବାପା ଆମର ଏକ୍ସପାୟାର୍ଡ କରିଗଲେ। ମୁଁ 2 ଦିନରେ ଖବର ପାଇଲି, 3 ଦିନରେ ଘରେ ପହଞ୍ଚିଲି। ୟାଠୁ ଦୁଃଖ କଥା କିଛି ନାହିଁ ଯେ ଛାତି ନିଜ କୋହକୁ ଛାତିରେ ଚାପି ଦର୍ଶକମାନଙ୍କୁ ଭଲ ପାଇବା, ଦର୍ଶକମାନଙ୍କର ଖୁସି ଦେବା, କଳାକାରମାନଙ୍କର ଏଇଟା ହିଁ ଘଟୁଛି। ଆମ ଗାଁ ତ ଜାଣିଥିବେ, କେନ୍ଦ୍ରାପଡ଼ା ଜିଲ୍ଲା ମହାପଡ଼ା ବ୍ଲକ ଦଧିପୁର ଗାଁ। ମୋ ସାଙ୍ଗ ପ୍ରମୋଦ ଆସିଥିଲା, ସେ ଖବର ଦେଲା। ନିଜେ ଆସିଲା ପରେ ମୁଁ ଯାଇ ଘରେ ପହଞ୍ଚିଥିଲି। ବହୁତ ଦୁଃଖ, ଏଇ ଦୁଃଖଟା ମୋ ଜୀବନରୁ ୟାଠୁ ଆଉ ଏ ଅଭୁଲା ସ୍ମୃତି, ଏଇଟାକୁ ମୁଁ ଭୁଲି ପାରିବିନି। ତେଣୁ କଳାକାରମାନେ ନିଜ ଦୁଃଖ ସବୁ ଛାତିରେ ଚାପି ରଖି ଆମେ ଦର୍ଶକ ଦେବତାମାନଙ୍କ ପାଖରେ ମୁହଁରେ ହସ ଫୁଟାଉଛୁ। ମୁଁ ନୁହେଁ, ସବୁ କଳାକାର ମଧ୍ୟ ଏହା ଘଟୁଛି।
ଆଚ୍ଛା, କେଉଁ ରଙ୍ଗମଞ୍ଚ ବା କେଉଁ ଯାତ୍ରା ପାର୍ଟି ଆପଣଙ୍କୁ ସଫଳତା ଦେଇଛି?
ପାର୍ବତୀ ଗଣନାଟ୍ୟ। ସେ ମା ପାର୍ବତୀ ଗଣନାଟ୍ୟ ହିଁ ମୋତେ ପରିଚିତ ଦେଇଛି ଯାତ୍ରା ଜଗତରେ। ଯେଉଁ କଥା କହିଲେ ରୂପା କାନ ଫୁଲ ସୁନା ପାଉଁଜି, ମୋର ସେଇ ପ୍ରଥମ ବର୍ଷ ଏଣ୍ଟ୍ରି ବର୍ଷ ଥିଲା ସେଇ ନାଟକ ରୂପା କାନ ଫୁଲ ସୁନା ପାଉଁଜି। ଅତୀତ ବର୍ତ୍ତମାନ ଭିତରେ ବହୁତ ଫରକ। ଆଉ ଗୋଟା ଯେଉଁ କହିଲେ ଏଜୁକେସନ୍, ଆଗେ ଏଜୁକେଟେଡ଼ ପିଲା ଏତେ ଆସୁନଥିଲେ, ପୋର ଫ୍ୟାମିଲି, ନନ୍ ଏଜୁକେଟେଡ଼ ପିଲା। କିନ୍ତୁ ବର୍ତ୍ତମାନ ସବୁ ଏଜୁକେଟେଡ଼ ପିଲା ଆଉ ଭଲ ଖାନଦାନ ପିଲା ବି ଆସୁଛନ୍ତି। କାହିଁକିନା କଳାକୁ ସେମାନେ ଭଲ ପାଆନ୍ତି, ଅଭିନୟ କରିବାକୁ ଆଗ୍ରହ କରନ୍ତି, ସେଇଥିପାଇଁ ଆସନ୍ତି।
କିନ୍ତୁ ସୁଶୀଲ ଭାଇ, ଆଉ ପଦେ କଥା ଜାଣିବି। ସୁଶୀଲ ଭାଇ ଯେତେବେଳେ ଏଣ୍ଟ୍ରି କରିଥିଲେ, ଜଣେ BSc graduate, ଆଖିରେ ଆଖିଏ ସ୍ୱପ୍ନ, ଗୋଟେ ଉଚ୍ଚଶିକ୍ଷିତ ଫ୍ୟାମିଲିରୁ ବିଲଙ୍ଗସ୍ କରୁଥିଲେ, ଯାତ୍ରା ମାନେ ଦର୍ଶକ ଚକୋଲେଟ୍ ହିରୋ କହୁନଥିଲେ, ରିଅଲ ଲାଇଫରେ ମଧ୍ୟ ସୁଶୀଲ କୁମାର ଚକୋଲେଟ୍ ହିରୋର ମାନ୍ୟତା ପାଇଥିଲେ କଲେଜ ଲାଇଫରେ। ଏଇଟା ବି ମଧ୍ୟ ଆପଣ ବିଗତ ଦିନରେ କହିଥିଲେ ବି, ଆମେ ଦେଖୁଥିଲୁ। କିନ୍ତୁ ସେତେବେଳେ ଦରମା କେତେ ଥିଲା, ଆଜି ଦରମା କେତେ ଅଛି?
ନା, ସେତେବେଳେ ଏତେ ବେତନ ଦରମା ନଥିଲା। ସେତେବେଳେ ବହୁତ କମ୍ ଥିଲା। କିନ୍ତୁ ଏଇ ବିଗତ 5-6 ବର୍ଷ ହେବ, 5, 6, 7 ବର୍ଷ, 5-6 ବର୍ଷ ଦରମା ବଢ଼ିଛି। କିନ୍ତୁ ଆଗରୁ ଦରମା ଏତେ ନଥିଲା। କଳାକୁ ବଞ୍ଚିବା ପାଇଁ ସମସ୍ତେ ଅଭିନୟ କରୁଥିଲେ। ଅବଶ୍ୟ ଯାହା ପାରିଶ୍ରମିକ ମିଳୁଥିଲା ସେଥିରେ ଚଳୁଥିଲେ। କିନ୍ତୁ ଦରମା ଏଇ 5-6 ବର୍ଷ ଦରମା ବଢ଼ିଲା। ସେତେବେଳେ ଏବେ ଭିତରେ ଆକାଶ ପାତାଳ ଫରକ ଦରମା।
କ'ଣ ଫିଗର କହିବେନି?
ଫିଗର ତ ଆପଣମାନେ ସମସ୍ତେ ଶୁଣୁଥିବେ, ସୋସିଆଲ ମିଡ଼ିଆରେ ଯାହା ଶୁଣୁଛନ୍ତି ପାଖାପାଖି ସେଇଆ। ଆଉ ତେଣୁ ସେତେବେଳେ ଏତେ ନଥିଲା, ସେତେବେଳେ ଏତେ ନଥିଲା ମାନେ ଏତେ ନଥିଲା ମାନେ କ'ଣ, ଦୁଇ ସଂଖ୍ୟା ବି କଷ୍ଟ ହେଇ ପଡ଼ୁଥିଲା।
କେତେ ନଥିଲା?
କିନ୍ତୁ ବର୍ତ୍ତମାନ ଦୁଇ ସଂଖ୍ୟା ଧରି ତିନି ସଂଖ୍ୟା ଆଡ଼କୁ ଗଲାଣି କଥା ବି ଆପଣମାନେ ଶୁଣୁଥିବେ, ଜାଣୁଥିବେ, ସେଥିରେ କିଛି ନାହିଁ। କିନ୍ତୁ ସେଇଟାକୁ ଯାହାଫଳରେ ଇଏ ବି ଗୋଟେ ଆମର ପ୍ରତିବନ୍ଧକ ହେଉଛି ଯେ ଦର୍ଶକମାନଙ୍କୁ ନାଟ ଦେଖିବାକୁ। ଏଇ ଯେଉଁ କଥାଟା କହିଲେ, ମାନେ ମୁଁ ମୋ ତରଫରୁ କଳାକାର ହିସାବରେ କହୁଛି ଯେ ଏଥିରେ ଗୋଟେ ଲିମିଟେସନ୍ ରହିବା କଥା। ଯେଉଁ ଆମର 3 ଲକ୍ଷ ରାତିକେ ନେଉଛନ୍ତି, ଏମିତି ହେବା ଦ୍ୱାରା କମିଟି ମାନେ ସବୁ ଲସ୍ ଖାଉଛନ୍ତି। ଟିକେଟ୍ 300, 400, 250, 300 ହେଲାକୁ ସାଧାରଣ ଲୋକମାନେ ଦେଖିପାରୁନାହାନ୍ତି। ଇଏ ସବୁକୁ ଗୋଟେ ଅଙ୍କୁଶ ଲଗେଇ କିଛି ଗୋଟେ ମାନେ ବିଧିବଦ୍ଧ ଭାବେ ଯେ ସାଲାରୀ ଏଇ ସିଷ୍ଟମରେ ରହିବ, 2 ଲକ୍ଷରୁ 2.5 ଲକ୍ଷ ଭିତରେ, ଲକ୍ଷେ 80, 2 ଲକ୍ଷ, 2 ଲକ୍ଷ 20 ଏଇଆ ରାତିକେ ରହିବ। କମିଟି ବନ୍ଧୁମାନେ, ମ୍ୟାନେଜମେଣ୍ଟ, ମାଲିକ, କଳାକାର ସମସ୍ତେ ଏଥିରେ ଏକମତ। ଏଇ ଟାଇପ୍ର ରହିଲେ, ନ ରହିଲେ ଆସ୍ତେ ଆସ୍ତେ ଦର୍ଶକମାନେ କ'ଣ କେତେ ପଇସା ଆଣିବେ, କେଉଁଠୁ ଆଣିବେ, କ'ଣ ଦେଖିବେ? ପଏଣ୍ଟ ହେଉଛି ଏଇଆ।
ଓକେ, ଯାତ୍ରାକୁ ଏଣ୍ଟ୍ରି କଲା ପରେ ବିଏସସି କମ୍ପ୍ଲିଟ୍ କରି ଏଣ୍ଟ୍ରି କରିଥିଲେ, ତାପରେ ବିଇଡି କଲେ। ଯଦି ଆପଣ କେବେ ଏମିତି ମନେ ବଳେଇନାହାନ୍ତି, ମୁଁ ଜଣେ ବିଇଡି କମ୍ପ୍ଲିଟ୍ କରିଛି, ଯଦି ଟିଚରଟେ ହେଇଯାଇଥାନ୍ତି, ଆଜି ଯଦି ଆପଣ ଟିଚର ହେଇଥାନ୍ତେ, ଯେଉଁଟାକି ମୁଁ କେବେ ଏମିତି ଭାବିନାହାନ୍ତି, ନାଇଁ ବିଇଡି ତ କମ୍ପ୍ଲିଟ୍ କରିଦେଲି, ବାପା ମୋର ଶିକ୍ଷକ ଥିଲେ, ମୁଁ ବି ଶିକ୍ଷକତା କରିବି, ଏମିତି କେବେ ମନ ବଳେଇନାହାନ୍ତି?
ନା, ଏମିତି ହେଇଛି। ମୁଁ ଯାଇଛି, ସ୍କୁଲରେ ଇଣ୍ଟରଭ୍ୟୁ ଦେଇଛି ଆଉ ଯୋଗାଯୋଗ ଭିତ୍ତିକ ଯେ ଗୋଟା ସ୍କୁଲରେ ବି ନାଁ ଗଢ଼ିଛି, 2-3 ବର୍ଷ ନାଁ ଗଢ଼ିଛି। ଯଦି ଯେତେବେଳେ ଇନ୍ସପେକ୍ସନ୍ ହେଲା, ଗ୍ରାଣ୍ଟ ପାଇଲା, ମୋ ସାର୍ଟିଫିକେଟ୍ରେ ପାଇଛି, ମୋ ସାର୍ଟିଫିକେଟ୍ ଦେଇଛି, ଅଲରେଡ଼ି ଟୋଟାଲ୍ ଦେଇଛି, ଯାହାଫଳରେ କି ମୁଁ ଆଉ ସମୟ ଦେଇପାରିଲିନି। ଯେତେବେଳେ ଆସିଲେ, ଇନ୍ସପେକ୍ସନ୍ ପାଇଁ ଆସିଲେ, ମୁଁ ସେତେବେଳେ ସମୟ ଦେଇପାରିଲିନି, ଯାଇପାରିଲିନି। ସେତେବେଳେ 5300 ଟଙ୍କା ଯେଉଁ ବ୍ଲକ୍ ଗ୍ରାଣ୍ଟ ବାଲା ପାଉଥିଲେ, ତେଣୁକରି ମୁଁ କହିଲି ନା ଛାଡ଼, ଯାଇ ହେବନି। କିନ୍ତୁ ମୁଁ ଥିଲି। ବର୍ତ୍ତମାନ ଧର ଯେଉଁ କହିଲ ଷଷ୍ଠ ବେତନ, ସେ ଯାହା ଦରମା ବଢ଼ି ଯାଇଥାନ୍ତା। କିନ୍ତୁ ସେଇଟା ନସିବରେ ଯାହା ଅଛି ହିଁ ସେଇଆ ହେବ। ସବୁ ପରେ ମଣିଷ ବହୁତ କିଛି ଭାବେ, ବହୁତ କିଛି କରେ, କିନ୍ତୁ ଯାହା ତକଦିରେ ଲେଖା ଅଛି ତାକୁ ଭଗବାନ ବି କାଟି ପାରିବେନି।
ଓକେ, ଆପଣ ତ ତକଦିରର ଦୋଷ ଦେଉଛନ୍ତି, ନସିବର ଦୋଷ ଦେଉଛନ୍ତି, ନସିବରେ ଯାହା ଅଛି।
ନିଶ୍ଚୟ।
କିନ୍ତୁ ସୁଶୀଲ କୁମାର ମହାପାତ୍ର ଜଣେ ବିଏସସି ଗ୍ରାଜୁଏଟ୍, ମୁଁ ବାରମ୍ବାର ରିପିଟ୍ କରୁଛି, ଏବଂ ଯେଉଁ ବିଇଡି କମ୍ପ୍ଲିଟ୍ କରିଥିବା ଜଣେ ଦକ୍ଷ ଅଭିନେତା। କିନ୍ତୁ ଛୋଟବେଳେ ଆଜ୍ଞା ଆମେ ପଢ଼ିଥିଲେ, କର୍ତ୍ତବ୍ୟ ପାଳନେ ଯଶ ଧନ ଲଭେ ଦୁନିଆରେ କର୍ମବୀର, ଭାଗ୍ୟକୁ ଆଦରି କାପୁରୁଷ ସିନା ଦୁଃଖ ପାଏ ବାରମ୍ବାର। ତାହେଲେ ଆମେ ନସିବର ଦୋଷ ଦେବା ନା କର୍ତ୍ତବ୍ୟକୁ ଦୋଷ ଦେବା?
ନାଇଁ, ନସିବ, କର୍ତ୍ତବ୍ୟ ତ କରିବାକୁ ପଡ଼ିବ। ମୁଁ ସବୁ ମୂଳରେ କର୍ମ। କର୍ମ ନ କଲେ, କୌଣସି କର୍ମ ନ କରି ତମେ ଫଳ ଆଶା କରିବ କେମିତି? ନାହିଁ, କର୍ମ କରିବା, କିନ୍ତୁ କର୍ମଟା ଆଗ। କର୍ମ କରିବ, ତେଣୁ ଫଳ ଭଗବାନଙ୍କ ଉପରେ।